ଅଯଥାରେ ଗୋଟେ ବିବାଦ ସୃଷ୍ଟି କରାଯାଉଛି। ଏ ବିତର୍କର ବିଷୟ ହେଇ ଆଉ ରହିନାହିଁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେବେଠାରୁ ଗତ 31 ତାରିଖରେ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଏହି ପ୍ରକାର ମନ୍ତବ୍ୟ ସେ ଗୋଟିଏ ଦେଇଥିଲେ, ତାପରେ ବର୍ତ୍ତମାନ ଆମେ 10 ଦିନ ହେଲାଣି। 10 ଦିନ ଭିତରେ ଆପଣମାନେ ଲକ୍ଷ୍ୟ କରିଥିବେ, ଯଥେଷ୍ଟ ବିତର୍କ ଏ ସମ୍ପର୍କରେ ହେଲାଣି। କିନ୍ତୁ ମୁଁ ସେଇ ବିତର୍କକୁ ଯେତିକି ଅନୁଧ୍ୟାନ କରୁଛି, ଏପର୍ଯ୍ୟନ୍ତ କାହାଠାରୁ ଗୋଟିଏ ବଳିଷ୍ଠ ଯୁକ୍ତି ପାଇନାହିଁ କାହିଁକି ନାମ ପରିବର୍ତ୍ତନ କରାଯିବ। ଯଦି ଟାଣି ଓଟାରିକି ଆମେ ଗୋଟେ ଯୁକ୍ତିକୁ ବାଛିବା, ତାହେଲେ ସେ ଯୁକ୍ତିଟି ହେଲା ଯେ ନଅଙ୍କ ଦୁର୍ଭିକ୍ଷ ସମୟରେ ଇଏ ରେଭେନ୍ସା ସାହେବ ଆସିଥିଲେ କମିଶନର ହେଇକି ଏବଂ କମିଶନର ହିସାବରେ ସେ ଯେଉଁ ଦାୟିତ୍ୱ ନିଭାଇବା କଥା ସେ ନିଭେଇଲେ ନାହିଁ, ଯାହାଫଳରେ ଏଭଳି ଗୋଟିଏ ଦୁର୍ଭିକ୍ଷ ହେଲା, ଲକ୍ଷ ଲକ୍ଷ ଲୋକ ପୋକମାଛି ପରି ମରିଗଲେ। କିନ୍ତୁ ମୁଁ ଇତିହାସର ତ ଛାତ୍ର ନୁହେଁ, କିନ୍ତୁ ଇତିହାସକୁ ଯେତିକି ଜାଣିଛି, ମୁଁ ବରଂ ଐତିହାସିକ ବନ୍ଧୁମାନଙ୍କୁ ଆହ୍ୱାନ କରିବି, ଏ ପ୍ରକାର ତଥ୍ୟ ପ୍ରମାଣକୁ ଉପସ୍ଥାପିତ କରନ୍ତୁ ଯେଉଁଥିରେ ରେଭେନ୍ସା ସାହେବକୁ ସିଧାସଳଖ ନଅଙ୍କ ଦୁର୍ଭିକ୍ଷର ଏ ବିଭୀଷିକା ପାଇଁ ଦାୟୀ କରାଯାଇଛି, ଅନ୍ୟମାନଙ୍କୁ ବରଂ ଦାୟୀ କରାଯାଇଛି। ତାପରେ 10 ବର୍ଷ ସେ ଓଡ଼ିଶାର କମିଶନର ହେଇ ରହିଲେ, ସର୍ବନିମ୍ନ ତ ତାଙ୍କର ବଦଳି ହେଇଯାଇଥାନ୍ତା। କିନ୍ତୁ ସେ କଥାକୁ ମୋତେ ମୁଁ ଯାଉନାହିଁ। କିନ୍ତୁ ତାହା ବି ଯଦି କିଛି ପରିମାଣରେ ଅବହେଳା ସତ୍ୟ ହେଇଥାଏ, ସେ ଅବହେଳାର ପ୍ରାୟଶ୍ଚିତ ପାଇଁ ସେ ଆମ ପାଇଁ ଯଥେଷ୍ଟ କିଛି କରିଛନ୍ତି। ଶିକ୍ଷା କ୍ଷେତ୍ରରେ ନବଜାଗରଣ ଆଣିବାରେ, ଓଡ଼ିଶାରେ ଯେଉଁ ଅନୁଷ୍ଠାନ ଗୁଡ଼ିକର ଆବଶ୍ୟକତା ଥିଲା ତାକୁ ତିଆରି କରିବାରେ ତାଙ୍କର ବଳିଷ୍ଠ ଭୂମିକା ରହିଛି। SCB medical college ବୋଲି ଯାହାକୁ ବଡ଼ ଡାକ୍ତରଖାନା ବୋଲି ଆମେ କହୁଛୁ, ତାର ମଧ୍ୟ ସେ ମୂଳଦୁଆ ପକାଇଥିଲେ। ଟ୍ରେନିଂ ସ୍କୁଲ କରିଥିଲେ, ଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଶିକ୍ଷାର ବିକାଶ କ୍ଷେତ୍ରରେ ତାଙ୍କର ଅବଦାନକୁ କେହି ଭୁଲି ପାରିବେ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଯେଉଁ କେନାଲ ଆଉ ଅନ୍ୟାନ୍ୟ ସିଷ୍ଟମ୍ ସବୁ ଓଡ଼ିଶାରେ ହେଇଥିଲା, ତାର ମଧ୍ୟ କିଛି ଭୂମିକା ରେଭେନ୍ସା ସାହେବଙ୍କୁ ଯାଉଛି। ଏଭଳି ଜଣେ ବ୍ୟକ୍ତି, ସେ ନିଜେ ତ ତାଙ୍କ ନାଁ ଦେଇନଥିଲେ, ତାଙ୍କୁ ଦାନ ଦେଇଥିଲେ ମୟୂରଭଞ୍ଜର ମହାରାଜ ଏବଂ ତାଙ୍କ ନାଁକୁ ପ୍ରଶଂସା କରିଛନ୍ତି ଫକୀରମୋହନ ସେନାପତି। ଏବଂ ମୁଁ ଉତ୍କଳ ଦୀପିକାରେ ପଢ଼ିଛି ଯେ ମଧୁସୂଦନ ଦାସ ଯେତେବେଳେ ଇଂଲଣ୍ଡ ଯାଇଥିଲେ, ସେତେବେଳେ ସେ ରେଭେନ୍ସା ସାହେବଙ୍କୁ ଭେଟିଥିଲେ। ସେ ବୟୋଜ୍ୟେଷ୍ଠ ରେଭେନ୍ସା ସାହେବ ସେତେବେଳେ ଅବସର ଗ୍ରହଣ କରି ଇଂଲଣ୍ଡରେ ଅବସ୍ଥାନ କରୁଥିଲେ। ଯେ ତାଙ୍କର ପୁରା ସମୟ ଟିକେ ସେ ପୁରା ଓଡ଼ିଆରେ ହିଁ କଥାବାର୍ତ୍ତା କରୁଥିଲେ। ଓଡ଼ିଶାର ତାଙ୍କର ପୁରୁଣା ବନ୍ଧୁମାନଙ୍କ ବିଷୟରେ ଭଲମନ୍ଦ ପଚାରି ବୁଝିଥିଲେ ଏବଂ ଓଡ଼ିଆ ପିଙ୍କା, ଯାହା ମଧୁବାବୁ ମଧ୍ୟ ପିଅନ୍ତି, ତାକୁ ମଧ୍ୟ ସେ ସେଇ ବାର୍ତ୍ତାଳାପ ସମୟରେ ମନେ ରଖି ସେ ପିଉଥିଲେ। ଓଡ଼ିଶାକୁ ଭଲ ପାଇବାର ଏଇ ଛୋଟିଆ ଛୋଟିଆ ପ୍ରମାଣ ଗୁଡ଼ିକୁ ଦେଖିଲା ପରେ, ଶିକ୍ଷାର ବିକାଶ କ୍ଷେତ୍ରରେ ତାଙ୍କର ଅବଦାନକୁ ଜାଣିଲା ପରେ ଏବଂ ଜଳସେଚନ ଆଦି ବ୍ୟବସ୍ଥାକୁ କରିବା ପରେ ତାକୁ ଯଦି ପ୍ରାୟଶ୍ଚିତ ବୋଲି ମୁଁ ବିଚାର କରିବି, ତାହେଲେ ଆମେ କ୍ଷମାଶୀଳ ଜଗନ୍ନାଥଙ୍କର ଭକ୍ତ ଓଡ଼ିଆମାନେ କ୍ଷମା ଦେଇ ତାଙ୍କୁ ବରଂ ଅଭିନନ୍ଦନ ଜଣାଇବା କଥା। ଏଇଟା ହିଁ ମୋ ବିଚାରରେ ସର୍ବଶ୍ରେଷ୍ଠ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ବିଚାର କରନ୍ତୁ। ଏ ବିତର୍କର କୌଣସି ଅବକାଶ ଅଛି ବୋଲି ମୁଁ ଭାବୁନାହିଁ। ଏ ବିତର୍କର ଅବସାନ ଘଟୁ। ଖୋଲାଖୋଲି ଭାବରେ ରେଭେନ୍ସାକୁ ଭଲ ପାଉଥିବା ବ୍ୟକ୍ତିମାନେ, ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତିମାନେ, ଓଡ଼ିଶାର ନବଜାଗରଣର ସୂତ୍ରଧରର ଲୋକମାନଙ୍କୁ ସମ୍ମାନ ଉଦ୍ଦେଶ୍ୟରେ ସେ ଏଭଳି କୌଣସି ନାମ ପରିବର୍ତ୍ତନର ବିଚାର ନାହିଁ ବୋଲି ସରକାରଙ୍କର ଖୋଲାଖୋଲି ଘୋଷଣା କଲେ ଅନେକ ଓଡ଼ିଆ ତାଙ୍କ ଉପରେ ଖୁସି ହେବେ, ତାଙ୍କୁ ଅଭିନନ୍ଦନ ଜଣାଇବେ। ଭର୍ତ୍ତୃହରି ମହତାବ ସେ ରେଭେନ୍ସା କଲେଜର ଛାତ୍ର, ଇଂରାଜୀରେ ଉପାଧ୍ୟୁତ୍ତର ଡିଗ୍ରୀ ହାସଲ କରିଛନ୍ତି। ସେ ସାତ ସାତ ଥର ନିର୍ବାଚନ ଜିତିଛନ୍ତି, ଜମା ହାରିନାହାନ୍ତି। ମୁଁ ତ ବହୁତ ଥର ହାରିଛି। ହାରୁପାଟି କାହିଁକି ଜିତାପଟ ପାଇଁ ବେଶୀ କହିବ। କିନ୍ତୁ ମୁଁ ଭାବୁଛି ମହତାବ ବାବୁ ନିଶ୍ଚିତ ଭାବରେ ଅନ୍ୟାୟ କରୁଛନ୍ତି ବୋଧେ, ତାହାଙ୍କ ପରି ତାଙ୍କର ଅହଙ୍କାର ବୋଧେ ଟିକେ ଆସିଲାଣି। ସେ ଏଥିରୁ ଏହାର ପୁନର୍ବିଚାର କରନ୍ତୁ। ଲେଖିଦେଇଛନ୍ତି, ଲେଖିଦେଇଛନ୍ତି, କିନ୍ତୁ ଯାହା ଲେଖିଛନ୍ତି ସେ ସହିତ ମୁଁ ଏକମତ ନୁହେଁ। କିନ୍ତୁ ମତ ପରିବର୍ତ୍ତନ କରିବାରେ କ'ଣ ଅସୁବିଧା ଅଛି? ଯଦି ସାଧାରଣ ଲୋକମାନେ ତାଙ୍କ ମତ ପରିବର୍ତ୍ତନ ନ କରନ୍ତେ, ତାହେଲେ ସରକାର କିପରି ପରିବର୍ତ୍ତନ ହୁଅନ୍ତା? ମତ ପରିବର୍ତ୍ତନକୁ ଆମେ ଆହ୍ୱାନ କରିବା ଏବଂ ଭର୍ତ୍ତୃହରି ବାବୁଙ୍କୁ ମୁଁ ନିବେଦନ କରିବି, ସେ ତାଙ୍କର ମତକୁ ପୁନର୍ବିଚାର କରନ୍ତୁ, ନିଶ୍ଚୟ ସେ ପରିବର୍ତ୍ତନ କରିବେ।